ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ତ୍ରିଭୁଜର ଧର୍ମ ବିଷୟରେ ପଢ଼ିଥିଲୁ ଗତ କ୍ଲାସରେ। ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ବାହୁ ଅନୁସାରେ, କୋଣ ଅନୁସାରେ, ତାର ଶୀର୍ଷବିନ୍ଦୁ ସବୁ ପଢ଼ିଥିଲୁ। ଆଜି ଆମେ ପଢ଼ିବା ତ୍ରିଭୁଜ ସମ୍ପୃକ୍ତ କେତେକ ରେଖାଖଣ୍ଡ। ତ ଏଇ ତ୍ରିଭୁଜ ସମ୍ପୃକ୍ତ କେତେକ ରେଖାଖଣ୍ଡ ଭିତରେ ଆମେ ତ୍ରିଭୁଜର ଗୋଟେ ମଧ୍ୟମା ପଢ଼ିମା ଆଉ ଗୋଟେ ତ୍ରିଭୁଜର ଉଚ୍ଚତା ପଢ଼ିବା। ଦୁଇ ପ୍ରକାର ରେଖାଖଣ୍ଡ ବିଷୟରେ ପଢ଼ିବା। ତାହେଲେ ତ୍ରିଭୁଜର ମଧ୍ୟମା କ'ଣ? ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। କୁହାଯାଇଛି ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ। ତାହେଲେ ମୁଁ ଏଠାରେ ତ୍ରିଭୁଜ ABC ତ୍ରିଭୁଜ ନେଇଗଲି। ଏ ତ୍ରିଭୁଜ ABC ର ଗୋଟିଏ ବାହୁ ମୁଁ ଏଠାରେ BC ବାହୁ ନେଇଛି। BC ବାହୁର ମଧ୍ୟବିନ୍ଦୁ, ଏ BC ବାହୁର ମଧ୍ୟବିନ୍ଦୁ କିଏ ଅଛି? ଏଠାରେ D ଅଛି। ବାହୁର ମଧ୍ୟବିନ୍ଦୁ D ଓ ଉକ୍ତ ବାହୁର, ଉକ୍ତ ବାହୁ ବେଲେ କିଏ? ଏ BC ବାହୁ। ଉକ୍ତ ମାନେ ଉକ୍ତ ବାହୁ ହେଉଛି BC ବାହୁ। BC ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡ। ଏ BC ବାହୁର ସମ୍ମୁଖୀନରେ କେଉଁ ଶୀର୍ଷବିନ୍ଦୁ ଅଛି? ଏ ଶୀର୍ଷବିନ୍ଦୁ। ଏ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡ ମାନେ ଏ ମଧ୍ୟବିନ୍ଦୁକୁ ଯୋଡ଼ି ହେଇଥିବା ରେଖାଖଣ୍ଡଟିକୁ ଆମେ କ'ଣ କହିବା ତାହେଲେ? ମଧ୍ୟମା କହିବା। ତାହେଲେ ଏଠାରେ ମଧ୍ୟମା କିଏ? AD ହେଉଛି ମଧ୍ୟମା। AD ଗୋଟେ ତ୍ରିଭୁଜ ABC ର ଗୋଟେ ମଧ୍ୟମା। ଯେମିତି AD ଗୋଟେ ମଧ୍ୟମା ହେଇପାରିଲା, ସେମିତି BC B ରୁ ଏପଟେ ବି ଯାଇପାରିବ ଗୋଟେ ମଧ୍ୟମା। ମନେକର D ମାନେ BE ନାଁ ଦେଲି ମୁଁ ତ, BE ହେଇପାରିଲା। ସେମିତି C ମଧ୍ୟ ଆସିପାରିବ। C ଠାରୁ ଶୀର୍ଷରୁ CF ମନେକର ଦେଇଦେଲି। ତାହେଲେ ଗୋଟେ ତ୍ରିଭୁଜର କେତୋଟି ମଧ୍ୟମା ହେଇପାରିଲା? ଅତି ବେଶୀରେ ତିନିଟି ମଧ୍ୟମା ରହିପାରିବ। ବୁଝିହେଲା କି? ଗୋଟେ ତ୍ରିଭୁଜର ତିନିଟି ମଧ୍ୟମା ରହିପାରିବ। ତାହେଲେ ଏଠାରେ ଦେଖାଗଲା ତ୍ରିଭୁଜ ABC ରେ BC ବାହୁର ମଧ୍ୟବିନ୍ଦୁ ହେଉଛି D। ଆଗରୁ କହିଲି BC ବାହୁର ସମ୍ମୁଖୀନ ଶୀର୍ଷ କି? BC ବାହୁର ସମ୍ମୁଖୀନ ଶୀର୍ଷ ହେଉଛି ଏ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ A। ଏବଂ AD କୁ ତ୍ରିଭୁଜ ABC ର କ'ଣ କୁହାଗଲା? AD କୁ ତ୍ରିଭୁଜ ABC ର ଗୋଟେ ମଧ୍ୟମା କୁହାଗଲା। ସେମିତି ଆଉ ଦୁଇଟି ମଧ୍ୟମା କିଏ କିଏ? ଆଉ ଗୋଟେ ହେଉଛି BE, ଆଉ ଗୋଟେ ହେଉଛି CF। ତାହେଲେ ଗୋଟେ ତ୍ରିଭୁଜର କେତୋଟି ରହୁଛି? ତିନିଟି ମଧ୍ୟମା ରହୁଛି। ତାହେଲେ ବୁଝିପାରିଲୁ? ତାର ହେଲା ଗୋଟେ ତ୍ରିଭୁଜର ଗୋଟେ ବାହୁର ମଧ୍ୟବିନ୍ଦୁର କ'ଣ ହେଉଥିବ? ମଧ୍ୟବିନ୍ଦୁରୁ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷର ସଂଯୋଜକ ରେଖାଖଣ୍ଡଟିକୁ ଆମେ କହିବା ମଧ୍ୟମା ବୋଲି କହୁଛୁ। ଏଠାରେ ଆମର ଶୂନ୍ୟସ୍ଥାନ ପୂରଣ କରରେ ବି ଆସୁଛି, ହେଲା। ତାପରେ ଆସିବା ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା କ'ଣ? ତ୍ରିଭୁଜର ଉଚ୍ଚତା କ'ଣ ହେଲା? ଗୋଟେ ଏଠାରେ ମୁଁ ନେଇଛି ତ୍ରିଭୁଜ ABC ର ଶୀର୍ଷବିନ୍ଦୁ ଏ ଠାରେ BC ପ୍ରତି ଲମ୍ବ ଅଙ୍କନ କରାଯାଇଛି। ମାନେ ଏଠାରେ ମୁଁ A, B ଆଉ C ଗୋଟେ ତ୍ରିଭୁଜ ନେଲି। ଏ ତ୍ରିଭୁଜ ଏ ଠାରେ କ'ଣ ହେଲା? BC ପ୍ରତି ଲମ୍ବ। ଲମ୍ବ କେମିତି? ଏଠାରେ ସମାନ ଦୁଇ ଭାଗ କରିକି ଲମ୍ବ ଅଙ୍କନ କରାଯାଏ, ଆମେ ଅଙ୍କନରେ ଜାଣିଛୁ। ତ ଏଠାରେ ମୁଁ ଡଟେଡ୍ ମାର୍କ ଦେଇଛି। ଏଟା 90 ଡିଗ୍ରୀ ହେବ। ଆମେ ଯେତେବେଳେ ଲମ୍ବ ଅଙ୍କନ କରୁ, ଏହାର ପରିମାଣଟା କେତେ ହେବ? 90। ADC ଯଦି କହିବା, ମାପିବା, ଏ 90 ଡିଗ୍ରୀ ହେଇପାରିବ। ତେବେ ଯାଇକରି ଆମେ ତାକୁ ଲମ୍ବ ହିସାବରେ କହିବା। ତେଣୁ ଏ AD କୁ ତ୍ରିଭୁଜ ABC ର ବାହୁର ପ୍ରତି ଲମ୍ବ ବୋଲିକି କୁହାଯାଏ। ଆଉ AD ର ଦୈର୍ଘ୍ୟ ହେଉଛି ତାର ଉଚ୍ଚତା। ତାହେଲେ ଏଇ ଯୋଉ AD ର ଦୈର୍ଘ୍ୟଟାକୁ ଆମେ କ'ଣ କହିପାରିବା? AD କୁ ତ୍ରିଭୁଜ ABC ର BC ପ୍ରତି ଉଚ୍ଚତା ମଧ୍ୟ କହିପାରିବା। ସେମିତି AD ଯେମିତି ଗୋଟେ ଉଚ୍ଚତା ହେଲା, ଏଠାରୁ ଯଦି ଆମେ B ଶୀର୍ଷ ବିନ୍ଦୁରୁ ଯଦି ଲମ୍ବ ଅଙ୍କନ କରିବା, ମନେକର ଏପଟେ ଲମ୍ବ ଅଙ୍କନ କରିବା, ଏଟା 90 ଡିଗ୍ରୀ ଆସିବ, ଏ 90 ଡିଗ୍ରୀ ଆସିବ। ସେମିତି C ଶୀର୍ଷ ବିନ୍ଦୁରୁ ମଧ୍ୟ କ'ଣ କରିବା? ଆମେ ଲମ୍ବ ଅଙ୍କନ କରିପାରିବା, ଇଏ ବି 90 ଡିଗ୍ରୀ ଆସିପାରିବ। ତାହେଲେ ଗୋଟେ ତ୍ରିଭୁଜରେ ମଧ୍ୟ ଆଉ ଦୁଇଟି ଉଚ୍ଚତା ଯୋଉଟା ହେଲା ବି ନାଁ ଦେଇପାରିବି E C F, ଆଉ ଦୁଇଟି ଉଚ୍ଚତା ମଧ୍ୟ ରହିପାରିଲା। ତାହେଲେ ତ୍ରିଭୁଜର ମଧ୍ୟମା କେମିତି କୁହାଗଲା? ତ୍ରିଭୁଜର ମଧ୍ୟମାଟା ଗୋଟେ ବାହୁର ମଧ୍ୟବିନ୍ଦୁରୁ ତାର ସମ୍ମୁଖୀନ ଶୀର୍ଷର ପ୍ରତି କ'ଣ ରହୁଛି, ତାର ସଂଯୋଜକ ରେଖାଖଣ୍ଡକୁ ଆମେ ମଧ୍ୟମା କହିଲେ। କିନ୍ତୁ ଗୋଟେ ଶୀର୍ଷବିନ୍ଦୁରୁ ଅନ୍ୟ ବାହୁ ପ୍ରତି ଅଙ୍କିତ ଲମ୍ବଟାକୁ ଆମେ କହିଲୁ ଉଚ୍ଚତା। ତେଣୁ ଏଇଟା କନଫ୍ୟୁଜନ ହେବା ନାହିଁ ନା। ତାପରେ ଆସିବା ତ୍ରିଭୁଜର ବହିସ୍ଥ କୋଣ ଓ ଏହାର ଧର୍ମ। ଏହା ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିବା। ତାହେଲେ ତ୍ରିଭୁଜର ଗୋଟେ ବହିସ୍ଥ କୋଣ ଏବଂ ତାର ଗୋଟେ ଧର୍ମ ଅଛି, କୋଉ ପ୍ରକାର କାର୍ଯ୍ୟ କରିପାରୁଛି, ହେଲା, ଗୁଣ ରହୁଛି ଯେଟାକି। ତାହେଲେ ଏଠାରେ ମୁଁ ଗୋଟେ ତ୍ରିଭୁଜ ନେଇଛି, ABC ତ୍ରିଭୁଜ ନେଇଛି। ତ ଏମିତି ABC ତ୍ରିଭୁଜ ନେଲା ପରେ ମୁଁ କ'ଣ କରିଛି? BC ପ୍ରତି ଅନ୍ୟ ଏକ ରଶ୍ମି ଅଙ୍କନ କଲି, CD ରଶ୍ମିଟା ଅଙ୍କନ କଲି। ତାହେଲେ BD ରଶ୍ମି ମାନେ BD ରଶ୍ମି ଅଙ୍କନ।
ଆମେ CD ନ କହିକି BD ରଶ୍ମି ବୋଲି କହିପାରିବା। ବିରୁ ଯାଇଛି କି ନାହିଁ? ତେଣୁ CD ଓ C ଦ୍ୱାରା କ'ଣ ହେଲା? ଗୋଟେ କୋଣ ଉତ୍ପନ୍ନ ହେଲା। ଦେଖ, ଯେତେବେଳେ ମୁଁ BD କୁ ଯଦି ଲମ୍ବେଇ ଦେଲି, ଗୋଟେ କୋଣ ଅଙ୍କନ ହେଲା କି ନାହିଁ? ଏ କୋଣର ନାଁ କ'ଣ? ACD କୋଣ। ଯୋଉ ACD କୋଣ ହେଲା, ଏ କୋଣର, ଏ ତ୍ରିଭୁଜର କ'ଣ ରହିଲା? ବାହାରେ ରହିଲା। ବାହାରେ ରହିଥିବା ଯୋଗୁଁ ଏହାକୁ ଆମେ କ'ଣ କହିଲୁ? ବହିସ୍ଥ କୋଣ ବୋଲି କହିଲୁ। ତାହେଲେ ଦେଖ, ସିଟା ଏପଟେ ବି ରହିଛି, ଏପଟେ ବି ରହିଛି। ଏ ଯୋଉ ମୁଁ ବହିସ୍ଥ କୋଣ ଯୋଉ ଲେଖିଛି, ଇଏ ହେଉଛି ବହିସ୍ଥ କୋଣ। ମୁଁ ଯୋଉ ଭିତରେ ମୁଁ କ୍ରସ୍ ମାର୍କ ଦେଲି, ଇଏ ହେଉଛି ସିର ଅନ୍ତସ୍ଥ କୋଣ। ସେମିତି ଇଏ ବି ଅନ୍ତସ୍ଥ କୋଣ, ଇଏ ବି ଅନ୍ତସ୍ଥ କୋଣ। ତାହେଲେ ଅନ୍ତସ୍ଥ ହେଲା ପରେ ବାକି ରହିଲା ବହିସ୍ଥ କୋଣ। ମୁଁ ଯଦି ଏହାକୁ ଏସି ପ୍ରତି ଗୋଟେ ମୁଁ ଯଦି ରଶ୍ମି ଅଙ୍କନ କରିବି, ଏମିତି ରଶ୍ମି ଅଙ୍କନ କଲି, କ'ଣ ରହିଲା? ଏ ବାହାରେ ରହିଲା, ଇଏ ବାହାରେ ରହିଲା, ଇଏ ବି କ'ଣ କୁହାଯିବ? ବହିସ୍ଥ କୋଣ। କିନ୍ତୁ ଏ ଦିଟା ଭିତର ମଝିରେ ହେଲା, ଇଏ ଅନ୍ତସ୍ଥ କୋଣ ରହିବା। ତାହେଲେ ଆମେ ଜାଣିପାରିବା ଗୋଟେ ତ୍ରିଭୁଜର କେତୋଟି, ଗୋଟେ ଶୀର୍ଷ ବିନ୍ଦୁରେ କେତୋଟି ବହିସ୍ଥ କୋଣ ରହିପାରିଲା? ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟି ବହିସ୍ଥ କୋଣ ରହୁଛି। ଗୋଟେ ତ୍ରିଭୁଜର କେତୋଟି ବହିସ୍ଥ କୋଣ ରହୁଛି? ଗୋଟେ ଶୀର୍ଷ ବିନ୍ଦୁର ଦୁଇଟି ବହିସ୍ଥ କୋଣ ରହୁଛି। ତାହେଲେ ଆମର ତିନିଟି ଶୀର୍ଷ ବିନ୍ଦୁ ରହିଲା, ଏଠିରେ ଦୁଇଟା, ଏଥିରେ ଦୁଇଟା, ଏଥିରେ ଦୁଇଟା। ତାହେଲେ ଟୋଟାଲ କେତୋଟି ବହିସ୍ଥ କୋଣ ହେଇପାରିବ? ଗୋଟେ ତ୍ରିଭୁଜରେ ଛଅଟି ବହିସ୍ଥ କୋଣ ରହିପାରିବ। ଗୋଟେ ତ୍ରିଭୁଜରେ ଛଅଟି, କିନ୍ତୁ ଗୋଟେ ଶୀର୍ଷ ବିନ୍ଦୁରେ କେତୋଟି କହିଲେ କ'ଣ କହିବା? ଦୁଇଟି କହିବା। ଗୋଟେ ଶୀର୍ଷ ବିନ୍ଦୁରେ ଦୁଇଟି ଏବଂ ଗୋଟେ ତ୍ରିଭୁଜରେ କେତୋଟି ରହିପାରିବ? ଛଅଟି ବହିସ୍ଥ କୋଣ ରହିପାରିବ। ଏବେ ଦେଖିବା ତାର ଧର୍ମ ବିଷୟରେ। ତାହେଲେ ଏସିଡି ଦ୍ୱାରା କୋଣ ଉତ୍ପନ୍ନ ହୋଇଗଲା, ଆଉ ସେ ଏସିଡି କୋଣକୁ ଆମେ କ'ଣ କହିଲୁ? ବହିସ୍ଥ କୋଣ ବୋଲି କହିଲୁ। ଆଉ ଅନ୍ୟ ଦୁଇ ଅନ୍ତସ୍ଥ କୋଣ କିଏ ରହିଲା? ଆମେ ଦେଖ, ଏଟା ସିଟା ଗୋଟେ ରହିଲା BAC, BAC କୋଣ, ଇଏ ହେଲା BAC ଏ କୋଣଟା। ଆଉ ଗୋଟେ ରହିଲା ABC ବା CBAB କହିପାରିବା। ABC କୋଣକୁ ଆମେ କହିବା ବହିସ୍ଥ ACD ର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଦେଖ, ଇଏ ବି ଅନ୍ତସ୍ଥ, କିନ୍ତୁ ଏ ଦିଟା କୋଣ ରହିବ ଦୂରବର୍ତ୍ତୀ। ତାହେଲେ ଏ ଦୁଇଟା କହିପାରିବା ଅନ୍ତସ୍ଥ ଦୂରବର୍ତ୍ତୀ ବୋଲି। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଏ ରହିଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଆଉ ବହିସ୍ଥ କୋଣ ମଧ୍ୟରେ ଗୋଟେ କ'ଣ ରହିଲା? ଗୋଟେ ଧର୍ମ ଅଛି ଯେ ଏକ ତ୍ରିଭୁଜର, ଯେକୌଣସି ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାର ଅର୍ଥ ହେଉଛି ଏ ବହିସ୍ଥ କୋଣର ପରିମାଣ ଯେତିକି, ଏ ଅନ୍ତସ୍ଥ ଦୂରବର୍ତ୍ତୀ ବୋଲେ କି ଏ କୋଣ ଆଉ ବି କୋଣ, ଏ ଦିଟା ଏ କୋଣ ଆଉ ବି କୋଣକୁ ଯଦି ଆମେ ଯୋଗ କରିବା, ତାର ଯୋଗଫଳ ଯେତିକି, ଏ ବହିସ୍ଥ କୋଣର ପରିମାଣ ମଧ୍ୟ ସେତିକି। ମନେକର ଇଏ ଅଛି 40 ଡିଗ୍ରୀ ଅଛି, ଇଏ ଅଛି ମନେକର 70 ଡିଗ୍ରୀ ଅଛି। ଏ କୋଣର ପରିମାଣ 40 ଡିଗ୍ରୀ, ବି କୋଣର ପରିମାଣ 70 ଡିଗ୍ରୀ। ତମକୁ ବହିସ୍ଥ କୋଣର ପରିମାଣ କେତେ ବୋଲି କହିଲେ କ'ଣ କହିବା? 40 ଯୋଗ 70 କରିଦେବା, 7 4 11, 110 ଡିଗ୍ରୀ ହେଲା। କେତେ ହେଇପାରିବ? 110 ଡିଗ୍ରୀ ହେଉଛି ବହିସ୍ଥ କୋଣ। ଏଇ ପ୍ରକାରେ ଆମର ତାହେଲେ ଲେଖିପାରିବା ଏଙ୍ଗଲ ACD ସମାନ angle ABC plus angle BAC ବା angle A plus angle B ମଧ୍ୟ ଲେଖିପାରିବା। ତେଣୁ ଏଠାରେ ଗୋଟେ ମୁଁ ଉଦାହରଣ ନେଇଛି ଗୋଟେ। ଏଠାରେ ଯେମିତି ବହିସ୍ଥ କୋଣ ନିର୍ଣ୍ଣୟ କରିବାର ଥିଲା, ମୁଁ ଅଲରେଡି ବହିସ୍ଥ କୋଣ ନେଇଯାଇଛି। ଭିତର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଗୋଟେ ନିର୍ଣ୍ଣୟ କରିବା। ଦେଖ, ABC ତ୍ରିଭୁଜରେ କ'ଣ ଦିଆହେଲା? ଗୋଟେ ବହିସ୍ଥ କୋଣ ABD, ABD ର ପରିମାଣ ଅଛି 100 ଡିଗ୍ରୀ ଏବଂ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ A ର ପରିମାଣ x degree, B sorry C ର ପରିମାଣ ଅଛି 35 ଡିଗ୍ରୀ। ଆମକୁ x ର ପରିମାଣ କେତେ ନିର୍ଣ୍ଣୟ କରିବା? ତାହେଲେ ମୁଁ ଆଗରୁ କହିଥିଲି, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ, ଗୋଟେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାର ଅର୍ଥ ହେଲା 100 ଡିଗ୍ରୀ ସମାନ x degree plus 35 degree. ତାହେଲେ ଲେଖିପାରିବା ଏଙ୍ଗଲ ABD ସମାନ angle A plus angle C। ତାହେଲେ 100 ଡିଗ୍ରୀ ସମାନ x degree plus 35 degree. ମୁଁ x plus 35 କୁ ଏପଟେ ଧରି ଆଣିବି, ସମାନ 100 ଡିଗ୍ରୀ। ତାହେଲେ x degree ଯଦି କ'ଣ କରିବା, ଏ 35 ଯଦି ଏପଟେ ଆସିଲେ ମାଇନସ୍ ହେଇଯିବ। ତାହେଲେ 100ରୁ 35 ଗଲେ କେତେ? 65 ଡିଗ୍ରୀ। ତାହେଲେ ଏଇ x ବା ଏ କୋଣର ପରିମାଣ ହେଉଛି 65 ଡିଗ୍ରୀ। ଇଏ ଥିଲା ଆମର ଏଇ ବହିସ୍ଥ କୋଣ ନିର୍ଣ୍ଣୟ କରିବା ପାଇଁ ହିଁ ଆମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ହେଉଛି 7.2 କରିବେ। ସବୁ କେବଳ ବହିସ୍ଥ କୋଣ ନିର୍ଣ୍ଣୟ କର କହୁଛି। ଯୋଉ ନମ୍ବର ଯଦି ନ ଆସିବ, 5 ଆଉ 6 ନମ୍ବର ଯଦି ନ ଆସିଲେ, ମୁଁ ତୁମକୁ କରିବି ଦେଇପାରିବି। ତାହେଲେ ଘର କାମ ରହିଲା ଅଭ୍ୟାସ କାର୍ଯ୍ୟ 7.2। ଆଉ ଯୋଉ ଭାଇ ଭଉଣୀମାନେ ଛାଡ଼ୁନାହାନ୍ତି, ଆଗକୁ ପରୀକ୍ଷା ଅଛି, ତେଣୁ ଘର କାମ ଗୁଡ଼ାକ ଛାଡ଼ନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ନ୍ତୁ। ଧନ୍ୟବାଦ।